ଟାଇମ୍ ହେଇଗଲାଣି ଦିନ କେତେ, 1:30 ପରେ ହେଇଗଲାଣି ବେଶୀ ଟାଇମ୍। ଛୁଆମାନେ ଏବେ ସ୍କୁଲରୁ ଆସି ଯିବେ ଘରକୁ, କିନ୍ତୁ ମୁଁ ଏମିତି ବସିଥିଲି। ଆଜି ହେଉଛି ଖୁଦୁରୁକୁଣୀ, ସେକେଣ୍ଡ ପାଳି ଆମର ହେଇଗଲା। କାରଣ ଓଷା ତ ଆଜି ପୁଣି କେମିତି କ'ଣ ବନେଇବି, କ'ଣ ନେଇ ଏନ୍ଜୟ କରିବୁ ଆମେ, ସେ ଭିଡ଼ିଓ ତ ପୁରା ଫୁଲ୍ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଭିଡ଼ିଓ ଟିକେ ଦେଖିବେ, ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ଆଜି କ'ଣ କ'ଣ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ ମୁଁ ଏମିତି ବସିଥିଲି, ଏମିତି ସକାଳର ବ୍ରେକଫାଷ୍ଟ କେମିତି କ'ଣ କରିଛୁ କ'ଣ ନାହିଁ ସବୁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆଉ ଗୁଡ଼୍ ମର୍ଣ୍ଣିଂର ୱିଶ୍ ଆପଣମାନଙ୍କୁ ବି ଜଣେଇ ସାରିଛି ସେଇ ଭିଡ଼ିଓରେ। କିନ୍ତୁ ଏଇ ଟାଇମ୍ରେ ମୁଁ ବସିଥିଲି, ଏମିତି ମନକୁ ଆସିଲା ଟିକେ ମୋ ଭିଡ଼ିଓରେ କିଛି କିଛି ଟିକେ କଥାବାର୍ତ୍ତା ହେଇଯିବା ସାଙ୍ଗସାଥିମାନଙ୍କ ସହିତ ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ଖାସ କରି ମୋ ହଜବେଣ୍ଡ ଯେମିତି କୁହନ୍ତି। ଆଉ ଏମିତି ବସିଲା ଟାଇମ୍ରେ, ବସିକି ଥିଲାବେଳେ ଭିଡ଼ିଓ ଟିକେ ବନେଇଲେ ଭଲ ଲାଗେ। ରିଙ୍ଗ ଲାଇଟ୍ଟା ଏମିତି ଥୁଆ ହେଇଛି ଏଠି। ମୋ ଝିଅର ଇନଷ୍ଟାଗ୍ରାମ ତାର ଖାଲି ବନେଇବା ପାଇଁକି ଆଣି ସଜେଇକି ରୁମ୍ରେ ଥୋଇ ଦେଇଛି। ଇନଷ୍ଟାଗ୍ରାମ ତାର ଚାଲିଥାଏ କେତେବେଳେ କେମିତି। ଆଉ ଏକ୍ଜାମ୍ ପାଇଁକି ମୁଁ ବନ୍ଦ କରିଦେଇଛି ତାର ଇନଷ୍ଟାଗ୍ରାମ, କରୁନି କିଛି ଭିଡ଼ିଓ ଫିଡ଼ିଓ। କାରଣ ଏମିତି ସବୁବେଳେ ପାଠ ପାଇଁକି ବି କିଛି ଟାଇମ୍ ଦେବାକୁ ପଡ଼ିବ, ସବୁବେଳେ ତ ଗୀତ ନାଚରେ ହେଲେ ହେବନି। ଆଉ ଯେହେତୁ ସେଥିପାଇଁକି କିଛି ବନଉନି ଏବେ, ସେଥିପାଇଁ ମୋ ଉପରେ ରାଗୁଛି ବହୁତ ଟାଇମ୍। ମୋ ଭିଡ଼ିଓ ଏଡ଼ିଟିଂ କରୁନି, କିଛି ନାହିଁ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୋ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ହିଁ ଜାଣିପାରିବେ ମୋ ଭିଡ଼ିଓରେ କ'ଣ କହୁଛି କ'ଣ ନାହିଁ। ଆଉ କହିଥିଲି ଯେ କି ଭିଡ଼ିଓ ଅପଲୋଡ଼ ମୋର ସେ କରୁନି, ମୋ ଉପରେ ରାଗୁଛି ଆଉ କହୁଛି ନାଇଁ, ତୁମେ ମୋତେ ମୋବାଇଲ ଦେଉନ ଦେଖିବାକୁ, ଇଏ କରୁନ, ମୁଁ ତୁମର କିଛି କରିବିନି କାମ। ମୁଁ ନିଜେ ନିଜେ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣମାନଙ୍କ ପାଇଁ। ଦେଖିବେ ସେ ଭିଡ଼ିଓଟି କେମିତି ଲାଗିଲା, କ'ଣ କଲା। କମେଣ୍ଟ ତ ମୋତେ କେହି ବି ବେଶୀ ଜଣେଇଲେନି, କ'ଣ ଜଣେ ଅଧେ କହିଛନ୍ତି ଆଉ ଭଲ ହେଇଛି ବୋଲି ଭିଡ଼ିଓ ନାଇସ୍ ଏକ ସେ ଲେଖିଥିଲେ। ଆଉ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ thank you, ଧନ୍ୟବାଦ। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ଆଉ କ'ଣ, ଏମିତି ବସିବା ଟାଇମ୍ରେ ଭିଡ଼ିଓ ବନାଉଛି। ଆଜି କୁଆଡ଼େ ଯାଇଥିଲୁ ଆଉ କ'ଣ କଲୁ କ'ଣ ନାହିଁ କ'ଣ, ଏସବୁ ଭିଡ଼ିଓ ସବୁ କିଛି ଆପଣମାନଙ୍କୁ ଦେବି। ଆଉ ଆଗକୁ ବି କ'ଣ ସନ୍ଧ୍ୟା ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ ସବୁ ଭିଡ଼ିଓ, ପୂଜା ପାଠର ସବୁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ଯଦି ବି ମୋ ଭିଡ଼ିଓରେ କି ଯିଏ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଏଇ ଏତିକି ମୋର କଥା ଥିଲା। ଯଦି ମୋ କିଛି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ନହେଲେ ଭଲ ଲାଗୁଥାଏ, ବିନା ସ୍କିପ୍ କରିକି ଆରାମସେ ଯାଇପାରିବେ ଭିଡ଼ିଓକୁ। ଚାଲ, ରହୁଛି ଏବେ, bye bye. Hi friends, good morning. ଆଜି ସକାଳୁ ସକାଳୁ ଆଜି ଭିଡ଼ିଓଟା ବନେଇଛି ବହୁତ ଦିନ ପରେ। ଏଠି ଜିନୁ ତାର ବସିକି ବ୍ରସ୍ ଫ୍ରସ୍ କରିକି ଆସି ବସି ପଡ଼ିଲା ପାଣି ପିଇକି। ଯାଉନୁ ଗାଧୋଇ ପାଧେଇ ଆସେ, ସାଣ୍ଡୱିଚ୍ ଆଜି
ସଫା ଟିକେ କରିବି ତ।
ସଫା କରିବ କପଡ଼ା ବୋଲି ତା ଯିବ ଲେଟ୍ରେ କରିବ। ଆମର ଏବେ ସକାଳୁ ଆମର ଆଜି ବ୍ରେକଫାଷ୍ଟ ହେବ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ତା ପାଇଁକି ସବୁ କ'ଣ କ'ଣ ନିଆହେଇଛି ତ ଦେଖାଉଛି ଆପଣଙ୍କୁ, ଦେଖାଉଛି। ଜିନୁ ବନେଇକି ସକାଳୁ ଛୁଆଙ୍କୁ ଦେଇ ସାରିଲାଣି। ଆଜି ତାର ହେଲା ନୂଆ ଷ୍ଟାଇଲ୍ରେ ସବୁ ବନାଉଛି ଆମର। ଏଠି ପଡ଼ିବ ବଟର୍, ଏଠି କାକୁଡ଼ି ଯାହା କାଟିକି ପଡ଼ିବ, ଏଠି ଗାଜର ଆଉ ଇଏ ପିଆଜ, କ'ଣ ଟମାଟର ସବୁ କାଟି ଦେଇଛି। ଆଉ ଏଇଟା କ'ଣଟା? କ'ଣ ମାୟୋନିସ୍ କ'ଣ ବେ? ମିଓନି, ମାୟୋ, ମାୟୋକୁ ପାଇଓ ମୋତେ ଜଣା ନାହିଁ। ଏଇଟା ପକେଇକି ତା ଦେହରେ ବଢ଼ିଆ। ଯାଇଥିଲୁ ଆମେ ଏଠି ପ୍ଲୁଟନ୍ ମଲ୍, ସେଠି ହେଲା। ଏଠି ବ୍ରେଡ଼୍ ଥୁଆ ହେଇଛି। ଏତିକି ସବୁ ନେଇଯିବା, ନେଇକିରି ଆମେ ବନେଇବା ଅଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିକି ସକାଳର ବ୍ରେକଫାଷ୍ଟ, ମସ୍ତ ବାଲା ବ୍ରେକଫାଷ୍ଟ ବନା ହେବ। ଆଉ ମୋ ହଜବେଣ୍ଡ ଗାଧୋଇବାକୁ ବାହାରି ପଡ଼ିଲେଣି। ଆଉ ଇଏ ତ ଏମିତି ସମସ୍ତେ ଆଜି ଉଠିକି ମସ୍ତରେ ରେଡ଼ି ହେଇଯାଇଛନ୍ତି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ତମେ କ'ଣ ଗାଧୋଇବା ବାହାରି ପଡ଼ିଲ? ଯାଅ ଯାଅ, ଜଲ୍ଦି ଆସ। ଆଉ ବ୍ରେଡ଼୍ ଅଣ୍ଟିବନି ଯେ, ବ୍ରେଡ଼୍ ଆଉ ଟିକେ ନେଇ ଆସ। ସବୁ ଖାଇବା ଆଜି ମସ୍ତରେ ବନେଇକି। ଚାଲନ୍ତୁ, କେମିତି ବନାବନି ହେଉଛି ତାପରେ ଦେଖାଉଛି। ଏମିତି ଦେଖନ୍ତୁ, ଷ୍ଟଫିଂ କେମିତି ବନା ହେଲା। ଏମିତି ବନେଇବେ। ତା ଦେହରେ ଟିକେ ଇଏ ପଡ଼ିଛି, କ'ଣ ସେଇଟା ତ ସେଇଟା କ'ଣ ଯେଉଁ ଗୁଣ୍ଡ ଗୁଣ୍ଡ ଗୁଡ଼ା ପକେଇଦେଲୁ?
ସେଇଟା ହେଉଛି
ଅରିଗାନୋ। ଅରିଗାନୋ ଟିକେ ପଡ଼ିଛି। ତାପରେ ତା ସାଙ୍ଗରେ ଦେଖନ୍ତୁ ପଡ଼ିକି ସବୁର ସସ୍ ଫସ୍ ସବୁ ଗୋଳା ହେଇଗଲା। ଏବେ ବଟର୍ ମରା ହେଇକି, ବଟର୍ଟା ବଟର୍ ମରା ହେଇକି ଏବେ ବନା ହେବ ସ୍ୟାଣ୍ଡୱିଚ୍। ଏମିତି ବନେଇକି ଖାଆନ୍ତୁ ଯେ କେମିତି ଲାଗୁଛି ଆମକୁ ଟିକେ କମେଣ୍ଟ କରିବେ। ଆଉ କ'ଣ ଚାଲିଛି ଆଉ।
ଯାହାକୁ ବେଶୀ ବଟର ଖାଇବାକୁ ତ ସେ ବେଶୀ ଖାଇବ। ଆମକୁ ବେଶୀ ଖାଇବାର ନାହିଁ ବଟର। ଏମିତିରେ ତ ବହୁତ ହେଲ୍ଦି।
ବହୁତ ହେଲ୍ଦି। ତା ସାଙ୍ଗରେ ଏମିତିରେ ବଟର ବି ମୁଁ ତ ଜାଣିଥିବ ଗ୍ୟାଷ୍ଟ୍ରିକ୍ ପାଇଁ ଖାଇବା କଥା ନୁହଁ। ମୁଁ ସକାଳୁ ସେଇଥିପାଇଁ ଉଠି ପଡ଼ିଛି ଆଜି ଖାଇବି ବୋଲି। ମେଡ଼ିସିନ ଫେଡ଼ିସିନ ଖାଇ, ବ୍ରସ୍ କରି, ଗାଧେଇ ପାଧେଇ ସବୁ।
ମେଡିସିନ ଖାଇଲ? ଥାଇରଏଡ଼ ମେଡ଼ିସିନ ଖାଇଲ?
ନା, ଥାଇରଏଡ଼ ମେଡ଼ିସିନ ଖାଇନି, ଯାଉଛି ଖାଇଦିଏ। ସେଇଟା ବି ଗୋଟେ ଗିଳି ପକାଏ, ସେ ଖାଇ ପକାଏ, ତାପରେ ଖାଇବା।
ଦୁନିଆ ମେଡ଼ିସିନ କ'ଣ କରିବ ମଣିଷ?
ମେଡ଼ିସିନ ଖାଇବି, ସେଥିପାଇଁ ଆଉ ଉଠି ପଡ଼ିଛି ଆଉ ଇଏ କରିଛି, ଚାଲ ମେଡ଼ିସିନ ଖାଇଦିଏ ଗୋଟେ ଥାଇରଏଡ଼ର ମେଡ଼ିସିନଟେ। ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଗୋଟେ ଖାଇସାରିଲିଣି କାଲିଠାରୁ ଆଣିକି। ଦେଖନ୍ତୁ, ସବୁ ମେଡ଼ିସିନ ଏଠି ପକେଇଛି। ଏତିକ ସବୁ ମେଡ଼ିସିନ ଯାଇଥିଲି ଡକ୍ଟର ପାଖକୁ ଆଣିଛି, ଆହୁରି ସେପଟେ ରଖିଛି ଆହୁରି। ସକାଳୁ କିନ୍ତୁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇସାରିଲିଣି। ଏଇଟା ଦେଇଛି ଗୋଟେ ପେନ୍ କିଲର୍, ମାନେ ମୁଣ୍ଡଟା ବହୁତ ପେନ୍ ହେଉଛି। ଆଉ ଏଇଟା ଗୋଟେ ଦେଇଛି ଗ୍ୟାସ୍ ପାଇକି, ପୁଣି ଖାଇବାକୁ ଖାଲି ପେଟରେ ଖାଇବି। କେତେ ଖାଇବ ରେ ଭାଇ ମେଡ଼ିସିନ? ଆଉ ଯାଉଛି ଥାଇରଏଡ଼ ମେଡ଼ିସିନଟା ଖାଇଦିଏ। ଏଠି ଥୁଆ ହେଇଛି ମୋର ଥାଇରଏଡ଼ ମେଡ଼ିସିନ, ଟିକେ ଖାଇଦେବା। ଦେଖନ୍ତୁ, ଷ୍ଟାଇଲରେ କେମିତି କାଟି ଦେଇଛି, ବଢ଼ିଆ ହେଇଛି। ତାପରେ ଖାଇବା ଆଉ ଏମିତି ଆଉ ମସ୍ତ ହେଇଛି। କେମିତି ହେଇଛି ଖାଇକି ଟିକେ ଦେଖିବା। ହୁଁ, ବଢ଼ିଆ ଲାଗୁଛି। ଏଇ ନିଅ। ନିଅ ଖଣ୍ଡେ ଖାଅ, ଖାଅ ଖଣ୍ଡେ, ଖାଇଦିଅ ଖଣ୍ଡେ। ଦିଲୁ ଦେଲା, ସେ ମନା କଲେ, କହିଲେ ଚୁଡ଼ା ଖାଇବେ, ତାଙ୍କ ପେଟ କ'ଣ ହେଲା ଲାଗୁଛି। ଭଲ ଲାଗୁଛି। ମନ୍ଦେ ହସି ରୁକ୍ମଣୀ ମୁଖ ଚାହିଁ ନାସି, ବୋଲନ୍ତି ଥରେ ପ୍ରିୟତମା, ବୋଲନ୍ତି ଆରେ ପ୍ରିୟତମା, ତପଇର ମହିମା ଶୁଣିଲୁ ଟିକି।
ମାମା, କଣ କରୁଛୁ ଝାଳ ନାଳ ହେଇକିନା?
ହୁଁ, ତୁ ସେଠି କ'ଣ କରୁଛୁ ଆଗକୁ ଦେଖୁନୁ, ତୋ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରୁଛୁ ଏଠି? ତୁ ଓଷା କରିବୁ, ମୁଁ ଏଠି ବସିକି ତାମସା କରିବି ନା?
ମାନେ ପୁରା ମାରପିଟ ହେଇଗଲା।
ଆଉ ଓଷା କରିବୁ, ମୁଁ ଏଠି ହଇରାଣ ହେବି।
ହଁ।
ମାନେ
ବ୍ରତ ମୁଁ ପିନ୍ଧିବି, ମୋ କାମ ମମି କରିବ।
ବ୍ରତ ରଖିଛୁ ନା ନାଇଁ ହଜେଇ?
ହଁ, ମୋ ବ୍ରତ ଅଛି।
ଅଛି।
ଆଉ ମୋ ଠାକୁର କେମିତି ଦେଖାଯାଉଛନ୍ତି? ସୁନ୍ଦରୀ।
ସୁନ୍ଦରୀ।
ତୁ ନଜର ପଡ଼ିଗଲା।
ହାର।
ମୋ ହାର ମୁଁ କରିଛି।
ମୁଁ ବନେଇଛି।
କଣ?
କଣ?
ମମି, କଣ ପାଇଁ ୟାର ମିଛ?
କଣ ପାଇଁ ଏମିତି କହୁଛୁ? ମିଛ କାଇଁ କହୁଛୁ ମୋ ନାଁରେ?
ତୁ ରୋଷେଇ କଲା ବେଳକୁ ମୁଁ ବି ତ କ୍ରେଡିଟ୍ ନିଏ।
ଛି ଛି।
ନା ବା, ବାଇ ଦ ୱେ ମୁଁ କରିଛି ହାର।
ବାଇ ଦେବେ ନା ଆଉ କଣଟା?
ହଉ ଯା। ମୁଁ ଦେଖୁଥିଲି ମୋ ମାମା ମତେ କଣ କହୁଛ। ମମି ବ୍ରାହ୍ମଣ ପୂଜା କରିକିନା ଲାଷ୍ଟକୁ ଚା।
କଣ ମମି ବ୍ରାହ୍ମଣ? ମୁଁ କଣ ବ୍ରାହ୍ମଣ?
ଆଉ ପୂଜା କିଏ କଲା?
କଥା କହୁଛୁ, ଡାକିଛ ମତେ ଏଠି ପୂଜା କରିବା, ବ୍ରାହ୍ମଣୀ ହେଇକି ଆଇଛି ମୁଁ। ବ୍ରାହ୍ମଣ କଣ? ମୁଁ ବ୍ରାହ୍ମଣୀ ପୂଜା କରିବାକୁ ଆଇ ଡାକିଛ, ଚା ଫା ଟିକେ ଦେଇଛ।
ଏଇଠି ପ୍ରଜ୍ଞାନ ଭାଇ ଆଦୁଷ, ଏଇଠି ଚିତ୍ରିକା, ପଲ୍ଲବୀ, ଏଇଠି ମୁଁ। ସୋ ଗାଇସ୍, ଏଇଠି ଲଭଲି କାକୁଡ଼ି ଧରିକିନା କାଟୁଛି, ଆଉ ଏଠି ମୋ ମମି ବ୍ରାହ୍ମଣୀ ହେଇକିନା ଚା ପିଉଛି। ଚା ପିଅନ୍ତି ନା? ଚା ପିଅନ୍ତି ନା? ପିଅନ୍ତି ନା ବ୍ରାହ୍ମଣ ମାନେ?
ଡାକିଦେଲେ ଏଠି କାମ ଧନ୍ଦା କରିବାକୁ, ପୂଜା ଅଧା ସବୁ କରିଦେଲି, ସବୁ ସାରିଦେଲି, ଏବେ ଭୋଗ କଟା ଚାଲିଥିଲା।
ଭାଇ ତ ରହ ରହ ନା। ଆରେ ମାମା, ଟିକେ ରୁକ, ଟିକେ ରୁକ। ହାତ ଛାଡ଼, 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 ଟିକେ ଛାଡ଼, ଛାଡ଼, ପଡ଼ିବନି। ହଁ, ବ୍ରାହ୍ମଣୀ ଚା ନିଅ, ମୁଁ ଦେଇଛି ବନେଇକି। ହେଲା, ଏବେ ଚା ପିଇ।
ତମେ ଦେଇଛ? ହଁ। ଡାକିକି ମତେ ଚା ଟିକେ ଦେଇଛନ୍ତି ପିଇବାକୁ ଟିକେ, ସେଠି କାମ କରୁଥିଲେ।
ପଇସା କେତେ ନବ? ଯାଉନ ଶୀଘ୍ର, ପଇସା ନେଇକିନା ବାହାରିକିନା ପଳା।
ପଇସା ନେଇକି ମାନେ ଚାନ୍ଦା କରୁଛ ନା ନାଇଁ?
କେତେ? 2 ଟଙ୍କା, 2 ଟଙ୍କା ଦିଅ, ସବୁ ହେଇଯିବ 10 ଟଙ୍କା।
ପଇସା କିଛି ଦଉନ, ଡାକିକି କାମ କରଉଛ, ଏଠି ବସି ହେ ହଉଛ ପିଲା ଗୁରାକ।
ନା, ଆମେ ତ କହିଲୁ ଆମେ ବହୁତ ବଡ଼।
ହଁ, ଏଇ ଯାଅ, ପୂଜା ମତେ ମିଳିବ ପଇସା, ଡେଲି ଆସି ପୂଜା କରିବି, ବ୍ୟସ୍ତ ହୁଅନା, ଡେଲି କରି ଚା କପ ନେଖା ଦବ।
ହଁ।
ହଁ, ଆଉ ମିଠା ଫିଠା ଟିକେ ରଖିଦବ।
ତ ଦରକାର ନାହିଁ, ଏତେ ବଜେଟ ନାହିଁ।
ଭୋଜିର ମିଠା ବଞ୍ଚିଛି।
ମାନେ ଦେଖୁନ କେତେ ଅଭଦ୍ର ପିଲା, ମାନେ ଭୋଜିର ମିଠା ବଞ୍ଚିଛି, ଆଣିକିନା ଦେଇପାରିବେନି, କହିଦେବେ ଖାଲି ମୋ ଭୋଜିର ମିଠା ବଞ୍ଚିଛି। ଛି, ଲାଜ ନାହିଁ, ଛି।
ମୋର ବାହାଘର ଥିଲା।
ଆଉ ବାହାଘର ତ ହବ।
ତୋର ହବନି?
ନା।
ନା, ତୁ ଯେମିତି ଭାବୁନି ଆଉ ତୁ କହ ନା, ଆଉ ସିଆଡ଼େ ନେବା।
ବ୍ରାହ୍ମଣୀଙ୍କର କି ହସ!
ଯା ଏଠି ବସିକି ଯା।
ତା ମୁହଁଟାକୁ ଫଟା ହବ।
ଓ ମୋ
ତତେ।
ମତେ ମୁନ୍ ଦିଅ, ମତେ ଚାନ୍ଦ ଦିଅ।
ଏଇ।
ଅପା, ନାକରେ ପଶେଇଥିବ। ମାମା, ମୁଁ ବି କରିବି। ଏ ଆଦୌ ମୁଁ ଫୁଲ ମାଳା ବନେଇଛି ଯେମିତି ମୋ ମମି।
ମୁଁ ଦେଖିଛି, ଦେଖିଛି।
ମୋ ଫୁଲ ମାଳା
ପଡ଼ିଗଲା।
ଏଇ।
ମୋ ଫୁଲ
ଦିଦି, ତୋର ପଡିଗଲା। ଦିଦି, ତୋର ପଡିଗଲା।
ହେଲା, ପକେଇବା।
ତୋର ଉଠେଇକି ତୋ ହାତରେ ଥୋଇଦେବି।
ତୁମେ ଦେଲା।
ମିଶେଇ ଦେଲି ତ ଜାଣିବ କୋଉଟା।
ଫୁଲ ଦେଲେ ସିନା ପକେଇବୁ।
ତମେ ବୁଲାଅ, ଆମେ ଧରିଦବୁ ହାତ।
ତୁ ଆସେ, ଆସେ, ଜଲ୍ଦି ଆସେ, ଜଲ୍ଦି। ମୋ ଝିଅକୁ ଦେଖନ୍ତୁ, ଗାଡ଼ି ଚଲାଉଛି ବୁଲିକି। ଖରା ହେଇଛି ଯେ ଜଣାପଡ଼ୁନି। ମୋ ଝିଅକୁ ଦେଖନ୍ତୁ, ଆଇଲା ଗାଡ଼ି ନେଇକି। ହଁ, ଦେଖନ୍ତୁ, ସାଇକେଲ ଦେଖନ୍ତୁ, ସେ ମସ୍ତ ସାଇକେଲ ନେଇ। ସିଏ ଗାଡ଼ି ନେଇ ଷ୍ଟାଣ୍ଡ କଲା, ଇଏ ସାଇକେଲ ନେଇ ଷ୍ଟାଣ୍ଡ କଲା। ଆଉ ଏଇଟା କ'ଣ ବନେଇଛ କୁହ?
କରିଡ।
ଏଇଟା କ'ଣ କରିଡ଼ କ'ଣ ବନେଇଛନ୍ତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଖାଇଛି। ମୁଁ ଫାଷ୍ଟ କହିଲି ମୁଁ ଖାଇବିନି, ସେଇଟା କ'ଣ ଥିବ କ'ଣ ନାହିଁ। ଆଣ୍ଟି କହୁଛନ୍ତି ହଁ, ଏମିତି ଚାଖୁଛ।
ଏତେ ଟେଷ୍ଟି ବନେଇଛନ୍ତି, ମାନେ ତେଲ ପୁରା ପୁଚୁ ପୁଚୁ ହେଇକି ବଢ଼ିଆ ମସଲା ମସଲି ଦେଇ।
ଆଣ୍ଟି କହୁଛନ୍ତି, ଆଉ ଟିକେ ଦେଲୁ କହିଲେ।
କରିଦି, ଖାଇବ ଆଉ ଗୋଟେ କରିଦି। ଅଛି, ଚାଉଳ ବଟା ସବୁ ରଖିଛି।
ବଢ଼ିଆ ଲାଗୁଛି।
କରିଦିଅ। ମୁଁ କେବେ ଖାଇନି। ମୁଁ ଭାବିଲି ସେ ଯୋଉ ହାଟରେ ବିକନ୍ତି ଯୋଉ କ'ଣ ହେଣ୍ଡୁଅ, ଗନ୍ଧ ଚାଡ଼େ। ମୁଁ ଦେଖିଛି ମାଛି ବସିଥିବେ ବଣ ବଣ, କି ଅସନା ଲାଗୁଥାଏ। ଏଇଟା କ'ଣ କହିଲେ? କ'ଣ କରଞ୍ଜି?
କରଡ଼ି।
କରଡ଼ି, କରଡ଼ି କ'ଣ ମୁଁ ଜାଣିନି, କିନ୍ତୁ ଯାହା ବଢ଼ିଆ ବନେଇଛନ୍ତି, ଟେଷ୍ଟି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଇଏ କହିଲା, ମୁଁ ଟୋଟାଲି ମନା କରିଦେଲି।
ମୁଁ କହିଲି ଗୋଟେ ଟେଷ୍ଟ କରିବି, କାରଣ ମୁଁ କିଛି ମନା
କିଏ କିଏ ଖାଇଛନ୍ତି କମେଣ୍ଟ କରିବେ ଏ କରଡ଼ି। ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, କିନ୍ତୁ ଆଣ୍ଟି ବଢ଼ିଆ ବନେଇଛନ୍ତି।
ନିଅ।
ଆମେ ଖାଇବୁ ଆଇନା।
ଲିପା ଖାଇବା।
ତେଲ ପଡିଛି ନା।
ହୁଁ, ବଢ଼ିଆ ଲାଗୁଛି, ଟେଷ୍ଟି ଅଛି ପୁରା।
ଆହୁରି ଏବେ କରିଦେବି, ଆହୁରି ସେଟା ସକାଳେ କରିଦେବି।
ବଢ଼ିଆ ଲାଗୁଛି।
ହେ, ଏବେ ଏତେ ପରିଶ୍ରମ ଆମ ପାଇଁ କରନ୍ତୁନି ବା।
ଅଛି ଚାଉଳ ବଟା।
ବାଟିକି ରଖିଛି, କରଡ ସିଝେଇକି ରଖିଛି।
ଆଣ୍ଟି, ଆମେ ଖାଇବୁ ବୋଲିକି ଆଣ୍ଟି ଆହୁରି ବନେଇଲେଣି।
ପୁରା କାଟି କୁଟି ପୁଣି ଯାଇ କ'ଣ ବନେଇଲେଣି।
ଆଣ୍ଟି ପୁରା ଖୁସି।
ଅଳ୍ପ ବନାନ୍ତୁ ଆଣ୍ଟି।
ଆଣ୍ଟି ଖୁସି ହେଇକି ଆଉ ଗଲେଣି ବନେଇବା ପାଇଁ।
ଅଳ୍ପ ଏକା।
ଆଣ୍ଟି କହୁଛନ୍ତି ବେଶୀ ଦେବିନି ଲୋ ମା, ଅଳ୍ପ ଦେବି।
ବଢିଆ।
ବଢ଼ିଆ ବନେଇଲେ। ଦେଖନ୍ତୁ, ପୋଟ ପୋଡ଼ କି ବଢ଼ିଆ କି ପୁରା ପୁରା ଛାଣିଲା ବାଗିଆ ପୁରା କରିଦେଇଛନ୍ତି।
ଆକ୍ଚୁଆଲି ମୁଁ ଏଇଟା କେବେ ଖାଇନଥିଲି ସତରେ, ଫାର୍ଷ୍ଟ ଟାଇମ୍।
ପିଆଜ କ'ଣ କ'ଣ ଦେଇଛନ୍ତି ଆଣ୍ଟି?
ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା, ଚାଉଳ ବଟା
ଚାଉଳ ବଟା।
ସବୁ ଦେଇକି ବନେଇଛନ୍ତି ଆଉ ବଢ଼ିଆ ଲାଗୁଛି।
ଭଲ ଲାଗୁନଥିବ।
ମୁଁ ତ କହିଲି ଜମା ଖାଇନି, ଟିକେ ଜବରଦସ୍ତି କଲେ ଟିକେ ଯାକ ଟିକେ ଟିକେ ପାଟିରେ ତ ବାଜିଗଲା, ଭଲ ଲାଗୁଛି।
ଲାଇଫରେ ତମକୁ ସେଥିପାଇଁ ଟିକେ ଟେଷ୍ଟ କରିବ ସବୁ ଜିନିଷ। ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ସବୁ ମନା କରିଦେବେ, ନାଇଁ ନାଇଁ ନାଇଁ, ମୁଁ ଖାଇବିନି। ମୋ ସାଙ୍ଗେ ପଡ଼ିକି ସବୁ ଟିକେ ଟିକେ ଖାଉଛନ୍ତି।
ଇଏ କହିଲା ବୋଲି ଖାଇବ ବୋଲି ଆଣ୍ଟି ମାନେ ମୁଁ ତ ଷ୍ଟାର୍ଟିଂରୁ ମନା କରୁଛି, ନା ନା, ମୁଁ ଖାଇବିନି, ମୋର ଛି ଛି, କେମିତି ଲାଗୁଥିବ। ସେ ମୋ ଦିମାଗରେ ପଶି ସେ ହାଟର ସେଇ ଜିନିଷଟା।
ଆକ୍ଚୁଆଲି ସେଇ
ସେଥିପାଇଁ ମୁଁ ଖାଇବିନି।
ଏଇ ଜିନିଷ ଅଲଗା, ଏଇ ଜିନିଷ ଅଲଗା, ପୁରା ଡିଫରେଣ୍ଟ, ବଢିଆ।
ସେ କହିଲେ ସେଇଟା ପୁରା ଗୋଲର ଗୋଟେ ଆଣିକି ଆସିଥିଲେ କ'ଣ ଯୋଉ ଇଏର, ତାକୁ କାଟି କୁଟି ସିଝେଇ ସାଜେଇ ରଖିଛନ୍ତି, ବଢ଼ିଆ ସେ ଇଏ କରିକି କରିଛନ୍ତି। ଦେଖନ୍ତୁ, ଆମ ପାଇଁ ପୁଣି ବସିଗଲେଣି ଆହୁରି କଟାକଟି କରିକି, ଆହୁରି ବଢ଼ିଆ ସେ ବନେଇବେ, ଆମେ ଖାଇବୁ। ଆଣ୍ଟି କାହିଁ ହଇରାଣ ହେଉଛନ୍ତି ବେକାରେ?
ଏବେ ବାଟିକି ରଖିଥିଲି।
ମୁଁ କହିଲି ପିଠଉ ଥିଲା ବୋଲି।
ପିଠଉ ଥିଲା, ମୁଁ ସିଝେଇକି ସବୁ ରେଡି କରିକି ରଖିଥିଲି।
ନାଇଁ ନାଇଁ, ମୁଁ କହିଲି ଏଇ ଯୋଉ ଥିଲା ସେ ଆଣଟା ଆଉଥରେ ବନେଇ ଦେଇଥାନ୍ତେ, ଆଉ ବେକାର ପୁଣି ସବୁ କଟା କଟି କରିକି ଆହୁରି କରିବେ।
ଏବେ ସାଙ୍ଗେ ସାଙ୍ଗେ ପକେଇଦେବି ତାୱାରେ, ପତଳାରେ ପକେଇଦେବି, ତେଲ ଟିକେ ପକେଇଦେବି।
ସାଙ୍ଗେ ସାଙ୍ଗେ ତାୱାରେ ପକେଇଦେବେ।
ହଁ, ଆମେ ମାନେ ଖାଉଛୁ।
ହଁ।
ଖାଇସାରିକି।
ଖାଇସାରିକି ମତେ ଟେଷ୍ଟ ଲାଗୁଛି ବଢ଼ିଆ, ସେଥିପାଇଁ କହିଲୁ ଆଉଥରେ ଆଣ୍ଟି ବନେଇଲେ। ଆଉ କ'ଣ କରିବା? ଜିନୁର ତାର ସବୁଥିରେ ଇଣ୍ଟରେଷ୍ଟ, ଖାଇବ।
ମୋର ସବୁଥିରେ ଇଣ୍ଟରେଷ୍ଟ।
ତାର ଇଣ୍ଟରେଷ୍ଟ ଟିକେ ଖାଇବ ସେ ତାର ଯାହା ବି ହଉ, ଯଦି କିଏ ଯାହା କହିଲା ସେ ମନା କରେନି, ହଉ ଟିକେ ଦିଅ।
ମୁଁ କଥା ଟିକେ ରଖିକି ଖାଇବି, ମତେ ଇଚ୍ଛା ସମସ୍ତଙ୍କର।
ମୋର କିନ୍ତୁ ଟିକେ କ'ଣ, ମୁଁ ଭାଇ ଲାଜ ସରମ କରେନି, ମୁଁ କହିଦିଏ ସିଧା।
ହେଇଯିବ, କଣ ହେଇଯିବ?
ହଁ, ମୋର ଟେନସନ୍ ହେଇଯାଏ ସେ ଜିନିଷଟା କେମିତି ହେଇଥିବ କ'ଣ।
ସେ କରଡ଼ିଟା ଯୋଉ
ମୁଁ ସେ କରଡ଼ି କଥା ଯୋଉ ଭାବିକିରି ତ ମୁଁ ଟେନସନ୍ ହେଇଗଲି। ମୁଁ କହିଲି ନାଇଁ ନାଇଁ, ମୁଁ ଖାଇବିନି, ମତେ କ'ଣ ଦଉଛନ୍ତି?
ସେଇଟା ନାଇଁ, ଖାଲି ତମେ ଗଛ ବାଲା ଆଣିବ, ଗଛ ବାଲା ଆଣିବ, ଗଛ ବାଲା ଆଣିକି ଟିକେ ପେଟିକି।
ତମେ ଏଇଟା ଗଛ ବାଲା ଆଣିଥିଲ?
ଏଇଟା ମୁଁ ଗଛ ବାଲା ଆଣିଲି, ସେଇ କରଡ଼ି। ମାତ୍ର ଏଇଟା ଗଛ ବାଲା ମୁଁ ଆଣିଥିଲି, ମୁଁ ସେ କଟାଟା ଆଣିନି।
ହଁ, ଭଲ।
ଗଛଟା ଆଣିକି ତାକୁ କାଲି ବସିକିରି ଚୁନ ଚୁନ କାଟିକିରି ରଖିଦେଲି ଫ୍ରିଜରେ।
ସେ
ତାକୁ ଆଜି କଣ କଲି, ତାକୁ ସିଝେଇକିରି ନିଗାଡ଼ିଲି, ନିଗାଡ଼ିକି ଏଠି
ନିଗାଡ଼ିକି ତାପରେ ଏଇଟା ସିଝେଇ ସାଜେଇ ରଖି କାଟି କୁଟି କରି ପୁରା ଏବେ କାଲି ଆଜି ବନେଇକି ଖାଇଥିଲେ, ସେଥିପାଇଁ ଆମକୁ ଏବେ ଆସୁ ଆସୁ କହିଲେ ଖାଅ ଥରେ କେମିତି ଲାଗୁଛି ଦେଖିବ।
ଗୋଟେ ରଖିଥିଲି।
ହଁ।
ସେ ଆସି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସ୍ୱାମୀ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲେ, ମୋବାଇଲ ଦେଖୁଥିଲେ, ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲେନି। ମୁଁ ଆସି ଖୋଜୁଛି ମୋବାଇଲର ଆବାଜ ଆପଣମାନେ ଶୁଣିପାରୁଥିବେ, ମୁଁ ଶୁଣଉଛି, ଦେଖ ଶୁଣଉଛି, ଦେଖୁଥିବେ ଭିଡ଼ିଓଟା ଦେଖନ୍ତୁ। ମାନେ ମୋବାଇଲ ଆବାଜ ଆସୁଛି କେଉଁଠି ଦେଖ, ମୁଁ ସବୁଆଡ଼େ ମୋବାଇଲ ଖୋଜି ପକେଇଲିଣି, ତାଙ୍କ ମୁଣ୍ଡ ଫୁଣ୍ଡ ତଳ ତକିଆ ପାଖ କେଉଁଠି ବି ନାହିଁ, ତାଙ୍କ ହାତରେ ବି ନାହିଁ। ଏଇଠି ହାତରେ ଧରିଥିଲେ, ମୋବାଇଲ ଦେଖାଉଛି କେଉଁଠି ଅଛି ଆପଣ? ମୁଁ ସବୁ ଖଟ ସାଇଡ଼୍ କନ୍ଦି ସବୁ ଖୋଜିଲି, କେଉଁଠି ନାହିଁ। ଦେଖନ୍ତୁ, ମୋବାଇଲ ଦେଖିଲା ମୁଁ ଖଟ ତଳେ ଦେଖିଲା ଦେଖନ୍ତୁ, ଦେଖିପାରୁଛି କି ନାହିଁ? ଲାଇଟ୍ ଗୋଟେ ଏଠି ପଡ଼ିଛି। ଦେଖନ୍ତୁ, ମୋବାଇଲ ହାତରୁ ଗଳିକି ହେଇ ଦେଖନ୍ତୁ, ଦେଖିଲେ ମୋବାଇଲ ଖଟ ତଳେ ପଡ଼ିଛି, ଖଟ ତଳେ ମୋବାଇଲ ବାହାର କଲେ ଦେଖିଲେ ମୋବାଇଲ ଖଟ ତଳେ ପଡ଼ିଛି ଯାଇକିରି ସେଇଠି ହେଲା। ଦେଖନ୍ତୁ, ଏଇଆ ଦେଖୁଥିଲେ, ଦେଖୁଥିଲେ ପାକିସ୍ତାନର କ'ଣ ତାକୁ ଦେଖୁଥିଲେ, ମୋବାଇଲ ଗଳେଇ ପକେଇଛନ୍ତି, ଖଟ ତଳେ ପଡ଼ିଛି ମୋବାଇଲ। ସେ ତାଙ୍କର ଘୁଙ୍ଗୁଡ଼ି ମାରି ଦେଖନ୍ତୁ କେମିତି ଶୋଇପଡ଼ିଲେଣି, ହାତରୁ ମୋବାଇଲ ଯାଇ ଖଟ ତଳେ ତାର ବାଜୁଛି। ଦେଖୁଥିବେ ଆଉ ସେଇଭଳିଆ। ଆଉ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିବ ମୋର କମେଣ୍ଟ କରିବେ। ଆଉ